ପୂରଣ ହେବ ପଟ୍ଟାମୁଣ୍ଡାଇବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ପଟ୍ଟାମୁଣ୍ଡାଇବାସୀଙ୍କ ପାଇଁ ପ୍ରଶାସନର ପ୍ରତିଶ୍ରୁତି ପାଇଁ ପାଣିର ଗାର ପାଲଟିଛି। ନୂତନ ବସଷ୍ଟାଣ୍ଡ ସ୍ୱପ୍ନ ବାସ୍ତବ ରୂପ ନେଇପାରୁନାହିଁ। ଆଜି ବି ପଟ୍ଟାମୁଣ୍ଡାଇ ବାଇପାସ୍ ରାସ୍ତା ଉପରେ ନିର୍ଭର କରୁଛନ୍ତି ଯାତ୍ରୀ। ହେଲେ ସେଠାରେ ଯାତ୍ରୀଙ୍କ ପାଇଁ ନା ଅଛି ବସିବାର ସୁବିଧା, ନା ଶୌଚାଳୟ ବ୍ୟବସ୍ଥା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୋଷ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆମେ ଦେଖିବା କେବେ ନିର୍ମାଣ ହେବ ଆମ ବସଷ୍ଟାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲାର ବାଣିଜ୍ୟିକ ପେଣ୍ଠ ଭାବେ ବେଶ ପରିଚିତ ଏହି ପଟ୍ଟାମୁଣ୍ଡାଇ ସହର ଦେଇ ଦୈନିକ ଶହ ଶହ ବସ୍ ରାଜ୍ୟ ତଥା ରାଜ୍ୟ ବାହାରକୁ ଯିବା ଆସିବା କରିଥାଏ। ହେଲେ ପଟ୍ଟାମୁଣ୍ଡାଇରେ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ବିଭିନ୍ନ ସମସ୍ୟାରେ ହେଉଛନ୍ତି ସମ୍ମୁଖୀନ। ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟରେ ଦେଖିବା କେବେ ନିର୍ମାଣ ହେବ ଆମ ବସଷ୍ଟାଣ୍ଡ।
କେନ୍ଦ୍ରାପଡ଼ା ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳ ଭାବେ ପରିଚିତ ପଟ୍ଟାମୁଣ୍ଡାଇ। ପ୍ରତିଦିନ ବେପାର ବାଣିଜ୍ୟ ପାଇଁ ଆଖପାଖ 5ଟି ବ୍ଲକର ଲୋକେ ପଟ୍ଟାମୁଣ୍ଡାଇ ସହର ଉପରେ ନିର୍ଭର କରିଥାନ୍ତି। ମାତ୍ର ଏବେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ହୋଇପଡ଼ିଛି ପଟ୍ଟାମୁଣ୍ଡାଇ ସହର। 1988ରେ ପଟ୍ଟାମୁଣ୍ଡାଇ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। 2014ରେ ଏହା ପୌରାଞ୍ଚଳର ମାନ୍ୟତା ପାଇଛି। ହେଲେ ଏଠାରେ ବସ୍ଷ୍ଟାଣ୍ଡଟିଏ ହୋଇପାରିନାହିଁ। ଏଠାରେ ଥିବା ବସ୍ଷ୍ଟାଣ୍ଡ 2005ରୁ ଅଚଳ ହୋଇପଡ଼ିଛି। 2011ରେ ନୂତନ ବସ୍ଷ୍ଟାଣ୍ଡର ଶିଳାନ୍ୟାସ ହୋଇଥିଲା, ମାତ୍ର ନିର୍ମାଣ ଆରମ୍ଭ ହୋଇପାରିନଥିଲା। ସେହିପରି 2019ରେ ପୁଣି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ପୂର୍ବପରି ନିର୍ମାଣ ଆରମ୍ଭ ହେଲା ନାହିଁ। ପୁଣି 2023ରେ ପଟ୍ଟାମୁଣ୍ଡାଇରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସରକାରୀ ଭାବେ ଚୂଡ଼ାନ୍ତ ହେଲା। 14 କୋଟି ଟଙ୍କା ରାଜ୍ୟ ସରକାର ପରିବହନ ବିଭାଗକୁ ଦେଇଥିଲେ, ତଥାପି ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। କେବଳ ଭିତ୍ତିପ୍ରସ୍ତର ସ୍ଥାପନରେ ଅଟକିଛି ବସ୍ଷ୍ଟାଣ୍ଡ ନିର୍ମାଣ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ପାଇଁ ନିର୍ମାଣ ଅଟକି ରହିଛି ବୋଲି ଖୋଦ୍ ଠିକାଦାର ଅଭିଯୋଗ କରିଛନ୍ତି।
ଏ ବସଷ୍ଟାଣ୍ଡ ହେବା ପାଇଁ ଯେତେବେଳେ ଆମେ ବି ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ଗ୍ରିଭାନ୍ସ ସେଲ୍ ଯାଇକି କଥା ଉଠେଇଲୁ, ତାପରେ ବସଷ୍ଟାଣ୍ଡ ହେବ ବୋଲି କ'ଣ ଜାଗା ନାହିଁ, ଜାଗା ତାଙ୍କୁ ଦିଆଗଲା କିଛି, ପୁଣି ଯେମିତି କଚ୍ଛପ ଗତିରେ କାମ ଚାଲୁଛି, କ'ଣ ବାଲି କିଏ ପକେଇ ଦେଉଛି, କେତେବେଳେ କିଏ ସେମାନେ ଗୁଡ଼ା କମ୍ପାଉଣ୍ଡ ବାଲା ଉଠେଇ ଦେଉଛି, ଏଇଭଳି ଅବସ୍ଥାରେ ପଡ଼ିଛି। ଯେମିତି ଗୋଟେ ବୈମାତୃକ ମନୋଭାବ ପଟ୍ଟାମୁଣ୍ଡାଇ ପ୍ରତି ଦେଖାଦେଇଛି ଗୋଟେ ବସଷ୍ଟାଣ୍ଡ କରିବାରେ। ତେଣୁ ଆମେ ପଟ୍ଟାମୁଣ୍ଡାଇବାସୀ ତରଫରୁ ଦାବି କରୁଛୁ ଜିଲ୍ଲାପାଳଙ୍କ ପାଖରେ ଏବଂ ସରକାର ପାଖରେ, ଏବେ ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଏବଂ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ ତୁରନ୍ତ ପଟ୍ଟାମୁଣ୍ଡାଇ ଗୋଟେ ବସଷ୍ଟାଣ୍ଡ କରାଯାଉ।
ଦୀର୍ଘ ଦିନ ଧରି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବସଷ୍ଟାଣ୍ଡ ନାହିଁ। ପଟ୍ଟାମୁଣ୍ଡାଇ ଅଞ୍ଚଳ ଦେଇକି 3-4ଟା ବ୍ଲକର ଜନସାଧାରଣମାନେ ପଟ୍ଟାମୁଣ୍ଡାଇ ଅଞ୍ଚଳ ଦେଇ ଯାତାୟାତ କରନ୍ତି, କିନ୍ତୁ ବସଷ୍ଟାଣ୍ଡ ନଥିବାରୁ ଲୋକମାନେ ଛକରେ ଠିଆ ହେଇକି ବସରେ ଯିବା ଆସିବା କରୁଛନ୍ତି, ଯଦ୍ୱାରା କି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟରେ ବି ସମ୍ମୁଖୀନ ହେଉଛନ୍ତି। ଲୋକମାନେ ବର୍ଷାରେ ଓଦା ହେଇକି ବସ୍କୁ ଅପେକ୍ଷା କରୁଛନ୍ତି। ଆଠୁ ଦୁଃଖର ପରିତାର ବିଷୟ ନାହିଁ। ବହୁ ଥର ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ଦାବି କରିଥିଲେ ମଧ୍ୟ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଖଣ୍ଡେ ବସଷ୍ଟାଣ୍ଡ ନେଇ ଦୁଇ ଦୁଇ ଥର ଉଦ୍ଘାଟନ ସରିଲା ପରେ ବସଷ୍ଟାଣ୍ଡରେ ମାଟି ପଡ଼ିବା ଛଡ଼ା, ପାଚେରୀ ଛଡ଼ିବା ଛଡ଼ା ବସଷ୍ଟାଣ୍ଡର ଗନ୍ଧ ବି ବାରି ହେଇପାରୁନି। ସେଥିଲାଗି ଅତି ଦୁଃଖର ସହିତ ମୁଁ କହୁଛି, ରାଜ୍ୟ ସରକାରକୁ ଆଉ ପରିବହନ ବିଭାଗ ଉପରେ ଦାବି କରୁଛୁ, ପଟ୍ଟାମୁଣ୍ଡାଇରେ ନିହାତି ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ଅଛି।
ପଟ୍ଟାମୁଣ୍ଡାଇ ଗୋଟେ ଜନବହୁଳ ବଜାର, କିନ୍ତୁ ଏଠାରେ ବସ୍ରେ ଯିବା ଆସିବା କଲାବେଳକୁ ଆମକୁ ଏଇଠି ଏମିତି ଠିଆ ହିଁ ହେବାକୁ ପଡ଼ୁଛି। ବସିବାକୁ ଜାଗା ବି ନାହିଁ, ଗୋଟେ ପଥପ୍ରାନ୍ତ ବିଶ୍ରାମଗାର ନାହିଁ, ବସ୍ ଷ୍ଟାଣ୍ଡ ନାହିଁ। ବସ୍ ଷ୍ଟାଣ୍ଡ ନଥିବାରୁ ବସ୍ ଗୁଡ଼ିକ ରାସ୍ତାରେ ଠିଆ ହେଉଛନ୍ତି, ଅନ୍ୟ ଲୋକଙ୍କର ବି ଯିବା ଆସିବାରେ ଅସୁବିଧା ହେଉଛି, ରାସ୍ତାରେ ଭିଡ଼ ଜମୁଛି। ଆଉ ମହିଳାମାନଙ୍କର ତ ମୁଖ୍ୟ ଅସୁବିଧା ଶୌଚାଳୟ ହିଁ ନାହିଁ। ଶୌଚାଳୟ ନ ହେବାରୁ ଆମେ ଏଠି ଘଣ୍ଟେ 2 ଘଣ୍ଟା ପାଇଁ ବସ୍କୁ ଅପେକ୍ଷା କଲେ ଶୌଚାଳୟ ଲାଗିଲେ ବି ଆମେ କିଛି କରିପାରୁନୁ, ସେପରି ଠିଆ ହେଉଛୁ। ରାସ୍ତା କଡ଼ରେ ଠିଆ ହେବାରୁ ଅସାମାଜିକ ଯୁବକଙ୍କର ବି ଖରାପ ଦୃଷ୍ଟି ପଡ଼ୁଛି। ଏଇଭଳି ସବୁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି ଆମ ପଟ୍ଟାମୁଣ୍ଡାଇବାସୀଙ୍କୁ।
ବସଷ୍ଟାଣ୍ଡ ବୋଲି ଯାହା କୁହାଯାଏ, ସବୁଆଡ଼େ ଯେମିତି ବସଷ୍ଟାଣ୍ଡ ହେଇଛି, କିନ୍ତୁ ପଟ୍ଟାମୁଣ୍ଡାଇରେ ସେମିତି ବସଷ୍ଟାଣ୍ଡ ନାହିଁ। କାହିଁକି ନା ଏଠି ତିନି ତିନି ଥର ଫଳକ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ପ୍ରାୟ ପାଖାପାଖି 14 କୋଟି ଟଙ୍କା ଆସିଲା ପରେ ବି କାମ ତାର ଶିଥିଳତା ଚାଲିଛି। କୌଣସି ପ୍ରକାର ପ୍ରଶାସନ ଅଧିକାରୀ ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି। ପଟ୍ଟାମୁଣ୍ଡାଇ ଯେମିତି ମାନେ କିଛି ପଟ୍ଟାମୁଣ୍ଡାଇକି ଅଣହେଳା କରି ଚାଲିଛନ୍ତି।
ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକେ ସବୁଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇଥାନ୍ତି। ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଖୋଲା ଆକାଶ ତଳେ ରାସ୍ତାରେ ବସ୍କୁ ଅପେକ୍ଷା କରିଥାନ୍ତି। ବସିବାକୁ ସୁବିଧା ନଥିବାରୁ ଛିଡ଼ା ହେବାକୁ ପଡୁଛି। ପଟ୍ଟାମୁଣ୍ଡାଇ ସହର ଦେଇ ପ୍ରତିଦିନ 100ରୁ ଅଧିକ ବସ୍ ଯାଆସ କରେ।
ଅଧିକାଂଶ ବସ୍ ସହରର ବାଇପାସ୍ ରାସ୍ତା ପାଖରେ ପାର୍କିଂ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ସାଧାରଣ ଲୋକେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଅନ୍ୟପଟେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନାକେଦମ ହେବାକୁ ପଡୁଛି ପୋଲିସ ପ୍ରଶାସନକୁ। ବର୍ଷା ହେଲେ ସମସ୍ୟା ଆହୁରି ବଢ଼ିଯାଉଛି। ବିଶ୍ରାମଗାର ଅଭାବରୁ ଛୁଆ ପିଲା ଧରି ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାନା ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ତୁରନ୍ତ ସରକାର ଓ ପ୍ରଶାସନିକ ଅଧିକାରୀମାନେ ଉଚିତ ପଦକ୍ଷେପ ଗ୍ରହଣ କରି ବସ୍ଷ୍ଟାଣ୍ଡ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଦାବି କରୁଛନ୍ତି। କାର୍ଯ୍ୟ ଆରମ୍ଭ ନହେଲେ ଜନ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ। ସେପଟେ ପୌରାଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର କାମ ସମ୍ପୂର୍ଣ୍ଣ ହେବ।
ଟ୍ରାଫିକ୍ର ଯେଉଁଟା ନିୟନ୍ତ୍ରଣ ବ୍ୟବସ୍ଥା ଆମେ ପୋଲିସ ପକ୍ଷରୁ ଜାରି ରହିଛି, ଯେଉଁଟାକି ଆମେ ରେଗୁଲାର ଷ୍ଟାଫ୍ ମଧ୍ୟ ଦେଉଛୁ ଆଇବି ଛକ, ବାଇପାସ୍ ଛକ, ଇଏ ଛକରେ। ଆଉ ଆମର 112 ଆଟେଣ୍ଡ କରୁଛି କଲ୍ ଯେଉଁଠି କ'ଣ ହେଇଗଲା। ଆଉ ବାକି ପେଟ୍ରୋଲିଂ ଆମର ବରାବର ଯେଉଁଟା ରହିବା କଥା, ଦିନବେଳେ ପେଟ୍ରୋଲିଂ ଆଉ ସନ୍ଧ୍ୟା, ରାତିରେ ତ ନାଇଟ୍ ପେଟ୍ରୋଲିଂରେ ତ ସେତେବେଳେ ତ ଯାନବାହନ କମ୍ ଥାଏ, ସେତେବେଳେ ନାଇଟ୍ ପେଟ୍ରୋଲିଂଟା ଅଲଗା। କିନ୍ତୁ ଇଭିନିଂ ଟାଇମ୍ରେ ସନ୍ଧ୍ୟା ଆଉ ଆପଣଙ୍କର ଦିନବେଳେ ପ୍ରାୟ ଆମର ପେଟ୍ରୋଲିଂ ରହୁଛି। ଆଉ ଯେମିତିକି ମୁଖ୍ୟ ଛକ, ଯେମିତି ଆଇବି ଛକ ହେଇଗଲା, ବାଇପାସ୍ ଛକ ହେଇଗଲା, ସେଠି ମଧ୍ୟ ଆମେ ଲୋକ ଆମର ରହୁଛନ୍ତି, ପୋଲିସ ପର୍ସନେଲ ରହୁଛନ୍ତି।
ବସଷ୍ଟାଣ୍ଡ ତ ନାହିଁ, ଆଉ ଦୁରାବସ୍ଥା ଶବ୍ଦ ତ ଏଠି ପ୍ରଯୁଜ୍ୟ ହେଉନାହିଁ। କାହିଁକିନା ଦୀର୍ଘ ଦିନ ଧରି 5 ବର୍ଷ ହେଲା ଆମେ ଶୁଣୁଛୁ ଯେ ଏଠି ବସଷ୍ଟାଣ୍ଡ ହେବ ହେବ ହେବ, କାହିଁ 5 ବର୍ଷ ବିତି ଯାଇଥିଲା ମଧ୍ୟ ତାର କିଛି ସୁଫଳ ଦେଖାଯାଉ ନାହିଁ। ରାସ୍ତା କଡ଼ରେ ଏଠି ବହୁ ସମୟ ଧରି ଠିଆ ହେବାକୁ ପଡ଼ୁଛି, ବେଳେବେଳେ ଖରା ଖାଉଛୁ, ବେଳେବେଳେ ବର୍ଷା ଖାଉଛୁ, ଆଉ ଅପେକ୍ଷା ବି କରୁଛୁ, କିନ୍ତୁ କ'ଣ ପାଇଁ ହେଉନି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯଥାଶୀଘ୍ର ବସଷ୍ଟାଣ୍ଡଟି ଏଠି କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ମୁଖ୍ୟ ସହର କହିଲେ ପଟ୍ଟାମୁଣ୍ଡେଇକି ବୁଝାଏ, କିନ୍ତୁ ଦୁର୍ଭାଗ୍ୟର କଥା ସବୁଠୁ ଅଧିକ ଟଙ୍କା ଏଠିକି ଆସିଛି, ସବୁଠୁ ବଡ଼ ବସଷ୍ଟାଣ୍ଡ ହେବାର ଯୋଜନା କରାଯାଇଛି, କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଇଛି। ବାରମ୍ବାର ଶିଳାନ୍ୟାସ ହେଉଛି, ବାରମ୍ବାର ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବସଷ୍ଟାଣ୍ଡ ହେଇପାରୁନାହିଁ। ଆଉ ଏଭଳି ଯଦି ଆଉ ରହେ ବା ଏଭଳି ଯଦି କାର୍ଯ୍ୟ হয়, ବସଷ୍ଟାଣ୍ଡ ନ ହୁଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ଆମେ ପଟ୍ଟାମୁଣ୍ଡାଇ ବଜାର ବନ୍ଦ କରିବୁ, ରାସ୍ତା ରୋକରୁ, ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କରିବୁ, ଯେମିତିକି ବାଧ୍ୟ ହେବେ ସରକାର ଏଠି ବସଷ୍ଟାଣ୍ଡ କରିବା ପାଇଁ।
ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ OSRTC tender କରିସାରିଛି। ତାପରେ ଟେଣ୍ଡର ସରିବା ପରେ ପରେ ବୋଧେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ତାପରେ ସେ କାମ ବି କରୁଛି, ଟିକେ ସ୍ଲୋ ହେଇଛି। ତଥାପି ମୁଁ ସେ ବିଷୟରେ ଆଉ କଥା ହେଇନି। ମୁଁ କଥା ହେଇକିନି OSRTC ଆଉ ଯିଏ ଏଜେନ୍ସି କିଏ ତାଙ୍କୁ କଥା ହେଇକିନି ମୁଁ କହିବି କ'ଣ ହେବ। ଯେତେ ଶୀଘ୍ର ହେବ କେମିତି ମ୍ୟୁନିସିପାଲିଟିର ସାରା ପଟ୍ଟାମୁଣ୍ଡାଇ, ରାଜନଗର, ଆଳି, ଏଟା ହେଉଛି ପେଣ୍ଠସ୍ଥଳୀ, ମାନେ କ'ଣ ପଟ୍ଟାମୁଣ୍ଡାଇ ବସଷ୍ଟାଣ୍ଡ ଏଇ ଦେଇକିନି ଯିବା ପାଇଁ ସମସ୍ତେ ସାଧାରଣ ଲୋକ ଚାହାନ୍ତି। ଯେତେ ଶୀଘ୍ର ହେବ ସେତେ ଭଲ ଲାଗିବ, ପଟ୍ଟାମୁଣ୍ଡାଇ ଲୋକଙ୍କୁ ଟିକେ ଖୁସି ହେବେ। ଆଉ
ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ଶିଳାନ୍ୟାସ ହୋଇସାରିଥିଲେ ମଧ୍ୟ ଆରମ୍ଭ ହୋଇପାରୁନି ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ରାଜରାସ୍ତାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଯାତ୍ରୀମାନେ। ନା ଅଛି ଯାତ୍ରୀ ବିଶ୍ରାମାଗାର, ନା ଅଛି ଟଏଲେଟ୍ର ସୁବିଧା, ଯେଉଁଥିପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ ବସଷ୍ଟାଣ୍ଡ ନିର୍ମାଣ ସରି କାର୍ଯ୍ୟକ୍ଷମ ହୋଇସାରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ପଟ୍ଟାମୁଣ୍ଡାଇରେ ହୋଇପାରୁନାହିଁ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନୋମାଳିନ୍ୟ ପାଇଁ ଆଗେଇ ପାରୁନି ନିର୍ମାଣ କାମ ବୋଲି ଏବେ ସାଧାରଣରେ ହେଉଛି ଚର୍ଚ୍ଚା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।